ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟାର ପ୍ରକୋପ କମିଛି। ହେଲେ ଆଜି ମଧ୍ୟ ବନ୍ଧ ହୁଡ଼ା ଏବଂ ଛାତ ଉପରେ ଜୀବନ ବିତାଉଛନ୍ତି ଅନେକ ପରିବାର। ବନ୍ୟାର ପ୍ରଭାବରେ ଘର ଦ୍ୱାର, ଗାଁ ଗଣ୍ଡା ଏସବୁ ବୁଡ଼ିଯିବା ଯୋଗୁଁ ସମସ୍ତ ପ୍ରକାରର ଜୀବଜନ୍ତୁ ଏବଂ ମନୁଷ୍ୟ ପ୍ରଭାବିତ ହେଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। କିଏ ବନ୍ଧ ହୁଡ଼ାରେ ତ ଆଉ କିଏ ଅନ୍ୟ କେଉଁଠି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପଡ଼ି ରହିଛି। ବନ୍ୟାରେ କଣାସ ବ୍ଲକର କେତୋଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଁ ଆଜି ମଧ୍ୟ ପାଣି ଘେରରେ ରହିଛି। ଆଉ କେତୋଟି ସ୍ଥାନରେ ସମ୍ପୂର୍ଣ୍ଣ ପାଣି ନିଷ୍କାସିତ ହୋଇଯାଇଥିଲେ ମଧ୍ୟ ଚାଷ ଜମି ସବୁ ନଷ୍ଟ ହୋଇଯାଇଛି। କଣାସ ବ୍ଲକ ଅଧୀନରେ ଥିବା ମାଟିଆପଡ଼ା, କଖାରୁବସ୍ତ, ଲେଖନପୁର ଏବଂ ଆଖପାଖ ଅଞ୍ଚଳର ସବୁ ଚାଷ ଜମି ପ୍ରାୟତଃ ନଷ୍ଟ ହୋଇଯାଇଛି। ବିଭିନ୍ନ ପ୍ରକାରର ପନିପରିବା ଚାଷ ଏବଂ ଧାନ ଚାଷ ସବୁ ନଷ୍ଟ ହୋଇଯିବା ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହା ସହିତ ଅତ୍ୟଧିକ ବନ୍ୟା ପାଣି ଯୋଗୁଁ ରାସ୍ତାଘାଟ ମଧ୍ୟ ଭାଙ୍ଗିଯିବା କାରଣରୁ ଗ୍ରାମବାସୀମାନଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। କଣାସରୁ ଲେଖନପୁର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବା କାରଣରୁ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟାନଦୀ, ରାଜୁଆ ଓ ମଲାଗୁଣୀ ନଦୀର ମିଶ୍ରଣର ଜଳରେ ଭୟଙ୍କର ବନ୍ୟା ଜଳ ସକାଶେ ଆଖପାଖ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିବାର ଦେଖିବାକୁ ମିଳିଛି। କଣାସରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।